ଜମିଦାର, 7 ଦିନ ଭିତରେ 7 ଟଙ୍କା ବି ଯୋଗାଡ଼ ହେଇପାରିଲାନି। ସେଦିନ ତ ତା ଝିଅ ବଡ଼ ବଡ଼ କଥା କହିଦେଉଥିଲା, 7 ଦିନ ଭିତରେ ଟଙ୍କା ଯୋଗାଡ଼ କରି ନେଇ ଆସିବ। କୁଆଡ଼େ ଗଲା ତମ ଝିଅ? ଏବେ ଯଦି ସେ ମଉସା ଆସି ଘରେ ପହଞ୍ଚିଯିବେ, କଣ କହିବି? ମୋ ମୁଣ୍ଡ ବି କିଛି କାମ କରୁନି। ତମ ଝିଅ ଟଙ୍କା ଯୋଗାଡ଼ କରିବାକୁ ଯାଇଛି ନା ଆଉ କୁଆଡ଼େ ଯାଇଛି?
ଏ ବୋହୂ, ତତେ ମୁଁ ସାବଧାନ କରିଦେଉଛି, ମୋ ଝିଅ ବିରୁଦ୍ଧରେ ଆଉ ଟୋପାଏ କଥା ବି କହିଦେବୁନି। ଆରେ ସାଗର ଶୁଖି ଯାଇପାରେ, ଫୁଲ ପଥର ହୋଇଯାଇପାରେ, ଶ୍ରାବଣ ଅଗ୍ନିବର୍ଷା କରିପାରେ, ହେଲେ ମୋ ଝିଅ କୌଣସି ଭୁଲ କାମ ସେ କରିବନି।
ବେଳବୁଡ଼ି ସଞ୍ଜ ହବାକୁ ବସିଲାଣି, ହେଲେ ତମ ଝିଅ ଏଯାଏ ଘରକୁ ଫେରୁନି କାହିଁକି?
ଏ, ସିଏ ଟଙ୍କା ଗଛ ଲଗେଇନି କି ଟଙ୍କା ମେସିନ୍ ଛପେଇନି ଯେ ଟଙ୍କାଟା ଯୋଗାଡ଼ କରି ଆଣିବ। ନିଶ୍ଚୟ ଟଙ୍କା ଯୋଗାଡ଼ କରି ଆଣିବ।
କିରେ, ମୋର କିନ୍ତୁ ଆଜି ଖାଲି ହାତରେ ଫେରିବାର ନାହିଁ। ଟଙ୍କା ନେବି, ତାପରେ ଯାଇ ଯିବି। ବାସ୍। ସେ ତୁଳସୀ ହଉ କି ବିଛୁଆତି ହଉ, ମୁଁ କାହାରିକୁ ଛାଡ଼ିବିନି ନା।
ଆରେ ବାପ, ମୁଁ କଣ କହୁଥିଲି କି?
ଆରେ ରୁହ। ଆରେ ରୁହ, ମୁଁ ହେଲି ବାଙ୍କ ବିହାରୀ, ଆରେ ନୁହେଁ କାହାରି।
ଆରେ ବାଙ୍କ।
ହଁ।
ଆରେ ଶୁଣେ, ମୁଁ କଣ କହୁଥିଲି କି?
ନା? ଆରେ ତମେ କିଛି କୁହନି ବାସ୍। ଆରେ ତମେ ବାପ ଝିଅ ଦିଟା ମିଶି କହିଥିଲ ଆଜି ଟଙ୍କା ଦବ, ମତେ ଟଙ୍କା ଦିଅ ବାସ୍। ମୁଁ
ଆରେ କଣ ମୁଁ ଟଙ୍କା ଦେବା ପାଇଁ ମନା କରୁଛି?
ହେଲେ ଆରେ ହେଲେ ପୁଣି କଣ ହେଲା ତମର? ହଁ।
ଟଙ୍କାଟା ଯୋଗାଡ଼ ହେଇପାରିନି।
ହଁ।
କିଛି ଦିନ ସମୟ ଦେବେ ଆଉ କଣ?
ସମୟ ନା, ଗୋଟେ ସେକେଣ୍ଡ ବି ସମୟ ଦେବେନି ନା। ଏ ଜଗାନୁ ନା, ତମେ ବାଙ୍କକୁ ଦେଖିଛ, ହେଲେ ରେ ବାଙ୍କର ଅସଲ ରୂପଟା ତମେ ଦେଖିନ ନା। ଇଏ ତମ ବୋହୂକୁ, ଇଏ ତାକୁ ମୁଁ ନେଇଯିବି ମୋ ସାଥିରେ।
ଆରେ କୁଆଡେ ନେଇଯିବୁ?
କୋଠିକି। ଆରେ କୋଠିକି ନେଇ ତାକୁ ବିକିଦେବି, ମୋ ପଇସାଟା ମୁଁ ପାଇଯିବି।
ଏ ବାଙ୍କ ବିହାରୀ।
ହଁ, ଚିତ୍କାର କରନି ନନା। ଆରେ ତା ସ୍ୱାମୀ ମୋଠୁ ଟଙ୍କା ନେଇଥିଲା, ସିଏ ବେଶ୍ୟା ବୃତ୍ତି କରିବ, ତାପରେ ଯାଇ ସୁଝିବ।
ଆରେ ଏ ବାଙ୍କ, ଆରେ ତୁ କଣ ବୋଲି ଭାବୁଛୁ? ପାଖରେ ଦି ପଇସା ହୋଇଗଲା ବୋଲି ଆରେ ତୁ ଧରାକୁ ସରା ବୋଲି ମନେ କରୁଛୁ? ଆରେ ମୋର ଅସୁବିଧା ହେଇଯାଇଛି ବୋଲି ତୋର ପ୍ରତ୍ୟେକ କଥାକୁ ମୁଁ ହଜମ କରିଦଉଛି, ନହେଲେ ତୋର ଜୀବଟାକୁ ଉପାଡ଼ି ଆଣନ୍ତି। ଆରେ ତୁ କଣ କହିଲୁ? ମୋର ଲକ୍ଷ୍ମୀପରା ବୋହୂକୁ ତୁ ବେଶ୍ୟା କୋଠିକି ନେଇଯିବୁ? ବାହାରେ କହୁଛି, ବାହାରେ କହୁଛି, ନହେଲେ ଗଳା ଧକ୍କା ମାରି ତତେ ଏଠୁ ବାହାର କରିଦେବି।
ହଁ।
ହଁ, ବାହାରି ଯା।
ଗଳା ଧକ୍କା ମତେ ଦେଇଦବା ବେ, ଦେଖିବା କେମିତି ଗଳା ଧକ୍କା ମତେ ଦେଇଦେବ। ଚାଲ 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 ମତେ।
ଅଭଦ୍ର ଛୋଟ ଲୋକ, କେମିତି ସାହସ କଲୁ ବେ ଏ ଘରର କୂଳ ଲକ୍ଷ୍ମୀ ଦେହରେ ହାତ ଦେବା ପାଇଁ? ଛାଡ଼ିବିନି ମୁଁ ତତେ, ଏବେ ଥାନାରେ ଦେବି। କଣ ଭାବିଛୁ କି? କହିବା ଅନୁସାରେ 7 ଦିନ ପୂରିବା ପାଇଁ ଆହୁରି କିଛି ସମୟ ବାକି ଅଛି। କଥା ଦେଇଛି ମାନେ ଟଙ୍କାଟା ତ ନିଶ୍ଚୟ ଦେବି, କିନ୍ତୁ ତା ପୂର୍ବରୁ ଯୋଉ ହାତରେ ତୁ ଶିଖାକୁ ଧରିଥିଲୁ, ସେଇ ହାତରେ ଶିଖା ଚପଲରେ ଗଣି ଗଣି ତତେ 100 ପାହାର ପିଟି।
ଆରେ ଏ ମା, ଏଇଟା 100 ପାହାର କାହିଁକି, 1000 ପାହାର ମାରିଲେ ମଧ୍ୟ ଏଇଟାର ପ୍ରକୃତି ଯିବନି ରେ ମା। ଏଇଟା ଗୋଟେ ଛୋଟ ଲୋକ, ହାତରେ ଦି ପଇସା ହେଇଗଲା ବୋଲି ଏ ସମାଜ ଆଖିରେ ବଡ ହେଇଯାଇଛି, ହେଲେ ଏହାର ହୃଦୟ ମନ ଅତି ଛୋଟ ରେ ମା। ନହେଲେ ସିଏ ଏ ପର ଘରକୁ ଆସି ଏପରି ଅଘଟଣ ଘଟା କରନ୍ତା? ଆରେ ମା, ଯାହା ତ ହେଲାଣି ହେଲାଣି, ତାକୁ ଟଙ୍କା ଦେଇ ବିଦାୟ କରିଦେ ରେ ମା।
ଏ ଶୁଣ, ମୋ ବାପା କହିଲେ ବୋଲି ମୁଁ ତତେ ଛାଡ଼ିଦେବି, ତା ନହେଲେ ଲଣ୍ଡା କରି ବେକରେ ଚୋତା ମାଳ ପକେଇ ଗାଁ ସାରା ବୁଲେଇଥାନ୍ତି। ଧର ତ ଟଙ୍କା, ଧର। ହେ ଧର। ଯା ଏଠୁ। ଆବେ ଯା ବେ।
ଇଏ କମ୍ପାନୀରେ।
ଥିଲି, ତମ ଝିଅ ମତେ ଟଙ୍କାଟା ଦେଇଦେଲା, ତା ସହିତ ସୁଧଟା ବି ଦେଇଦେଲା ବା। ଛାଡ଼ିବିନି। ମୋ ଗାଲରେ ବାଜିଥିଲା ସେଇ ଚପଲ ଦାଗ ମୁଁ କେବେ ଭୁଲିବିନି ନା, ଏ ମଲା ଯାଏ ଭୁଲିବିନି। ମୁଁ ହେଲି ବାଙ୍କ ବିହାରୀ, ପୁରା ନୁହେଁ କାହାରି।
ଆରେ ମା,
ବାପା।
ତୁ ତ ତାକୁ ଟଙ୍କା ଦେଇ ବିଦାୟ କରିଦେଲୁ, ହେଲେ ମା, ତୁ ଏତେ ଗୁଡ଼ିଏ ଟଙ୍କା ଆଣିଲୁ କେଉଁଠି?
ବାପା, ମୁଁ କୋଉଠୁ ଆଣିଲି, କେମିତି ଆଣିଲି, କ'ଣ କଲି, ଏତେ କଥା ବୁଝିବା ତମର କ'ଣ ଦରକାର? ହଁ, ଏ ଶିଖା, ନେ ଏ ଟଙ୍କା ନେ, ତୁ ଖୁବ୍ ଶୀଘ୍ର ତୋ ଗହଣା କିଣି ନେବୁ, ନେ ଯା।
ଏ ବୋହୂ, ସେଠି ଠିଆ ହବ। ତୁ ଏବେ ଜାଣିଲୁ ନା ମୋ ଝିଅ କୁଆଡ଼େ ଯାଇଥିଲା, କ'ଣ କରୁଥିଲା? ଏବେ ପ୍ରମାଣ ପାଇଲୁ ନା? ଏ ମା, ଆରେ କ'ଣ ହେଲା ତୋର?
ନାଇଁ ବାପା, ସେ କିଛି ନୁହଁ।
ଆରେ କ'ଣ ହେଇଛି କହୁନୁ? ଆରେ ତୋର କ'ଣ ହେଇଛି?
ବାପା, କୋଉଠୁ ଆରମ୍ଭ କରିବି, କୋଉଠୁ ଶେଷ କରିବି, ମୁଁ ସେଇ କଥା ଭାବୁଛି ବାପା।
ଆରେ ମା, କ'ଣ ହେଇଛି ତୋର? କ'ଣ ହେଇଛି?
ମୁଁ ଗୋଟେ ଭୁଲ କରିଦେଇଛି ବାପା।
ଆରେ ମା, କି ଭୁଲ କରିଛୁ?
ମୁଁ ମା ହବାକୁ ଯାଉଛି।
ଇଏ ମା, ମୁଁ ତ ସେଦିନ ଠିକ ସନ୍ଦେହ କରୁଥିଲି। ଏତେ ଗୁଡ଼ାଏ ଟଙ୍କା କିଏ ଦବ, କାହିଁକି ବା ଦବ? ଛି ଛି ଛି! ଆରେ ଏମିତି ଗୋଟେ ଅପକର୍ମ କରିବା ପୂର୍ବରୁ ତମକୁ ଟିକେ ବିଷ ମିଳିଲାନି? ଖାଇ ମରି ପାରିଲନି ତମେ।
ଶିଖା।
ନାଇଁ, ଅପା କେବେ ଏତେ ବଡ଼ ଭୁଲ କରିପାରେ ନା। ହେ ଅପା, ହେ ଅପା, ସତ କଥାଟା କହିଦେଲ ଅପା। ତୁ ଯାହା କହୁଛୁ ସବୁ ମିଛ କହୁଛୁ।
ଏ ଅଂଶୁ, ଆରେ ସତଟାକୁ ମିଛ ବୋଲି କହିବି କେମିତି?
ଅପା।
କେମିତି କହିବି ମିଛ ବୋଲି?
ଛି! ଆରେ ଏମିତି ଗୋଟେ କର୍ମ କରିବା ପୂର୍ବରୁ ତମକୁ ଟିକେ ବିଷ ମିଳିଲାନି? ଆଉ ସେତିକ ଯଦି ନ ମିଳିଲା, ନଈ ପୋଖରୀକୁ ଡେଇଁ ଆତ୍ମହତ୍ୟା କରିପାରିଲନି ତମେ?
ନା।
ହଁ, ବାଧିବନି କେମିତି? ଯେତେ ଯାହାହେଲେ ଭଉଣୀଟା। ଏଇ, ଏମିତି ଗୋଟେ କାମ କରିବା ପୂର୍ବରୁ ଥରୁଟିଏ ଚିନ୍ତା କରିପାରିଲନି? ଆରେ ଶେଷରେ ବାପା ଭାଇ ମୁହଁରେ ଚୂନ କାଳି ବୋଳିଦେଲ।
ଓହୋ ଶିଖା, ତମେ ଟିକେ ଚୁପ୍ ରୁହ।
ଛି ଛି ଛି! କାହିଁକି ଚୁପ୍ କରିବି? କଣ ପାଇଁ ଚୁପ୍ କରିବି ମୁଁ? ଆଜି ସିନା ତମେ ମୋ ମୁହଁଟାକୁ ଚୁପ୍ କରିଦଉଛ, କାଲି ଯେତେବେଳେ କଥାଟା ଦାଣ୍ଡରେ ପଡି ହାଟରେ ଗଡ଼ିବ, କେତେ ଜଣଙ୍କ ପାଟି ଚୁପ୍ କରିବ ତମେ? କେତେ ଜଣଙ୍କ ପାଟିରେ ହାତ ଦବ? କୁହ, କୁହ ମତେ।
ଓହୋ ଶିଖା, ତମେ ଟିକେ ଚୁପ୍ ରୁହ। ଶିଖା, ତମେ ଟିକେ ଚୁପ୍ ରୁହ।
ଓହୋ, ଜମା ଚୁପ୍ ରହିବିନି, ଜମା ଚୁପ୍ ରହିବିନି।
ଶିଖା।
ଆରେ ଶିଖା ତ କିଛି ଭୁଲ କହୁନି। ଏଇଟା ଜଗନ୍ନାଥ ମିଶ୍ର ମାନ ସମ୍ମାନ ସବୁ ମାଟିରେ ମିଶେଇ ଦେଇଛି।
ନାଇଁ ବାପା,
ନାଇଁ ବାପା।
ଆରେ ମୋ ମୁହଁରେ କଳଙ୍କ ବୋଲି ଦେଇଛି, ମୋର ଆଭିଜାତ୍ୟରେ, ମୋ ଆଭିଜାତ୍ୟରେ କଳଙ୍କ ବୋଲି ଦେଇଛି।
ନାଇଁ ବାପା,
ଆରେ ମତେ ବଞ୍ଚି ଥାଉ ଥାଉ ଇଏ ମାରି ଦେଇଛି ରେ। ଆରେ ମୁଁ ହେଉଛି ଜଗନ୍ନାଥ ମିଶ୍ର, ମୋ ପାଖରେ ସମ୍ପର୍କ ବଡ଼ ନୁହେଁ, ଇଜ୍ଜତ ବଡ଼। ଇଏ ମୋର ଇଜ୍ଜତକୁ, ମାନ ସମ୍ମାନକୁ ମାଟିରେ ମିଶେଇ ଦେଇଛି। ମୁଁ ଆଉ ମୁହଁ ଚାହିଁବିନି, ଆଉ ମୁହଁ ଚାହିଁବିନି।
ନାଇଁ ବାପା, ବାପା,
ଆରେ ଏ ଅଶୁ,
ବାପା।
ଆରେ ଏ ଝିଅଟା ମରିଗଲା ରେ, ଆରେ ଏ ଝିଅଟା ମରିଗଲା ରେ।
ନାଇଁ ବାପା,
ତାକୁ ଆମେ ପରା ଦାହ କରିବାକୁ ମଶାଣିକି ନେବାରେ।
ନାଇଁ।
ବାପା,
ଆରେ କଣ ତୁ ଠିଆ ହେଇଛୁ?
ନାଇଁ ବାପା।
ଆରେ ଏ ବୋହୂ, ତୁ କଣ ଠିଆ ହେଇଛୁ? ଆରେ କୋକେଇ ସଜ କର, କୋକେଇ ସଜ କରେ, ତାକୁ ମଶାଣିକି ନେଇଯିବା।
ବାପା।
ରାମ ରାମ ସତ୍ୟ ଏ, ହରି ନାମ ସତ୍ୟ ହେ, ରାମ ରାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ।
ବାପା। ନାଇଁ ବାପା, ନାଇଁ। ବାପା। ବାପା। ବାପା, ତମେ କଣ ପାଗଳ ହେଇଗଲଣି ବାପା?
ତମେ କଣ ପାଗଳ ହେଇଗଲ?
ଏ ବୋହୂ, ଏ ଅଂଶୁ, ଆରେ ମୋ ଝିଅଟା ତ ମରିଗଲା।
ନାଇଁ।
ଆରେ ଶବଦାହ ପରେ ପିତା ଖାଇବା କଥା ପୁରା।
ବାପା।
ହେଇଠି ମୁଁ ପିତା ଆଣିଛି ରେ। ଆରେ ମୁଁ ପିତା ଆଣିଛି, ଏଇଠି ନିଅ।
ବାପା।
ମୋ ପିତା।
ବାପା, ବାପା, ତମେ କଣ ପାଗଳ ହେଇଗଲଣି? ବାପା, ତମେ କଣ ପାଗଳ ହେଇଗଲଣି?
ହଁ, ମୁଁ ପାଗଳ ହେଇଗଲିଣି। ଆଉ ମତେ ପାଗଳ କରିଦେଇଛି ଏଇ ଅଲେଖିଣୀଟା।
ନାଇଁ।
ଆରେ ଅଂଶୁ,
ବାପା।
ଆରେ ଝିଅଟା ବହୁତ କଷ୍ଟ କରିଥିଲା ରେ। ଆରେ ଅଧା ପାଠ ପଢି ତୁମକୁ ପାଠ ପଢେଇଥିଲା, ନ ଖାଇ ନ ପିଇ ସିଏ ଉପବାସରେ ରହିଥିଲା। ହେଲେ ଅଂଶୁ, ତା ପାଇଁ କଣ ଆମେ କିଛି କରିବାନି?
ବାପା।
ଆରେ ତା ପାଇଁ ଆମେ ଟିକେ ଶୋକ ସଭା କରିବାରେ।
ନାଇଁ ବାପା, ନାଇଁ।
ହଁ, ଶୋକ ସଭା କରିବା।
ॐ ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଧନम् ପୂର୍ବୋପବନ୍ଧନम् ମୃତ୍ୟୁମୁଖୀୟମାମୃତଃ।
ବାପା।
ॐ ଶାନ୍ତି ଶାନ୍ତି ଶାନ୍ତି।
ବାପା, ଅପା ପରା ବଞ୍ଚିଛି।
ଆରେ ଝିଅ ବାହା ହେଲା ସମୟରେ ତାର ବାପାଙ୍କୁ ସେମାନେ ଜିଅନ୍ତା ପିଣ୍ଡ ଦିଅନ୍ତି। ହେଲେ ମୁଁ ଆଜି ମୋ ଝିଅକୁ, ମୁଁ ଆଜି ଝିଅକୁ ଜିଅନ୍ତା ପିଣ୍ଡ ଦେବି ରେ।
ନାଇଁ ବାପା।
ହଁ, ଜିଅନ୍ତା ପିଣ୍ଡ।
ନାଇଁ।
ନେନ ଶରଣं ଗଚ୍ଛାମି।
ବାପା, ନାଇଁ ବାପା, ନାଇଁ।
ନେନ ଶରଣं ପାବକଃ।
ଅପା ପରା ବଞ୍ଚିଛି ବାପା।
ନେନ ଶରଣं ଗଚ୍ଛାମି।
ନାଇଁ ବାପା, ନାଇଁ।
ନେନ ଶରଣं ପାବକଃ।
କଣ କଲୁ ରେ ମା? କେତେ ବିଶ୍ୱାସ କରିଥିଲି, କେତେ ଭରସା କରିଥିଲି, ହେଲେ ଶେଷରେ ମତେ ଠକିଦେଲୁ ରେ ମା। ଚାଲିଯା, ଚାଲିଯା ଏଠୁ। ତୋ ସହିତ ମୋର ଆଉ ସମ୍ପର୍କ କିଛି ନାହିଁ। ତୁ ମୋର ଝିଅ ନୁହଁ କି ମୁଁ ତୋର ବାପା ନୁହେଁ। ଚାଲିଯା, ଚାଲିଯା କହୁଛି, ଚାଲିଯା।
ଆବେ ହେ! କହିଲା କନ୍ୟା ତୁଳସୀ, ଆରେ ଏମିତି ନକ୍ଷତ୍ର ଜନ୍ମ ହେଇଥିଲା ଯେ ଜି ଥାଉ ଥାଉ ତମ ବାପାଟା ତମକୁ ଶୁଦ୍ଧି ହେଇଗଲା। ଆଉ ଏଠି ଠିଆ ହେଇ ଲୁହ କଣ ଗଡେଇଛ? ତମେ ବୋଲି ଏଠି ଠିଆ ହେଇଛ, ମୁଁ ହେଇଥିଲେ କଣ କରିଥାନ୍ତି ଜାଣିଛ? ରସି ଲଗେଇ ଆତ୍ମହତ୍ୟା କରିଦେଇଥାନ୍ତି। ହେ!
ଅପା,
ଅଂଶୁ।
ତୋ ଆଖି ଦେଖି ମୁଁ ଠିକ ଅନୁଭବ କରିପାରୁଛି ଲୋ ଅପା। ତୁ ପରିସ୍ଥିତିରେ ପଡି ମିଛ କହୁଛୁ ନା?
ନାଇଁ ଅଂଶୁ, ବାରମ୍ବାର ସେ ଗୋଟାଏ ପ୍ରଶ୍ନ କାହିଁକି ମତେ ପଚାରୁଛୁ? ଆରେ ସତଟାକୁ ମିଛ ବୋଲି ମୁଁ କହିବି କେମିତି?
ଏ ଅପା, ଆରେ ତୁ ମତେ ବହୁତ ଭଲ ପାଉନା? ମୋ ଆଖିରୁ ଟୋପାଏ ଲୁହ ଝରିଲେ ତୋ ଛାତିରୁ ଲହୁ ଝରିଯାଏ ନା? ମୋ ପାଦରେ କଣ୍ଟା ଫୁଟିଗଲେ ତତେ ଆଘାତ ଲାଗେ ନା? ଆଉ ମୋ ଦେହରେ ଟୋପାଏ ଧୂଳି ପଡ଼ିଗଲେ।
ତତେ ପାହାଡ଼ ପଡ଼ିଲା ପରି ଲାଗେ ନା? ସତ କଥାଟା କଣ କହିଦେଲ ଅପା, ତୁ ସତ କଥାଟା କଣ କହିଦେ।
ଏ ଅଂଶୁ,
ଅପା,
ସତ କହୁଛି ରେ ଅଂଶୁ, ମୁଁ ଯାହା କହୁଛି ସତ କହୁଛି।
ଏ ଅପା, ସତ କଥାଟା କଣ କହୁନୁ ଅପା? ତତେ ତ ଅଂଶୁର ନିୟମ।
ଏ ଅଂଶୁ, ଆରେ ଆଜି ନିୟମ ପକେଇ ତୁ ଯେମିତି ସତ କଥାଟା ଜାଣିବାକୁ ଚାହୁଁ, ତତେ ବି ମୋ ନିୟମରେ ଅଂଶୁ, ତୁ କେବେ କୌଣସି ଦିନ ସତ କଥାଟା ଯେମିତି ବାପାଙ୍କ ଆଗରେ ନ କହୁ। ତୁ ଖାଲି ଏତିକି ଜାଣି ରଖ, ତୋ ଅପା ଫୁଲ ପରି ନିଷ୍ପାପ।
ତାହେଲେ ତୁ ଏମିତି ମିଛ ନାଟକ କାହିଁକି କରୁଛୁ ଲୋ ଅପା?
ମୋ ନାଟକ ନ କରିଥିଲେ ବାପା କଣ ମତେ ଏ ଘରୁ ଯିବାକୁ ଦେଇଥାନ୍ତେ?
ଅପା,
ମୁଁ ଚାହୁଁଛି ରେ ଅଂଶୁ, ମୋ ବାପା ମତେ ଘୃଣା କରି ଏ ଘରୁ ମତେ ସେ ବିଦା କରିଦିଅନ୍ତୁ, ବିଦା କରିଦିଅନ୍ତୁ ମତେ ସେ।
ନାଇଁ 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 ଲୋ ଅପା, ନାଇଁ, ତୁ ଏ ଘର ଛାଡି ଯାନି ଲୋ ଅପା, ମୁଁ ତତେ ଛାଡି ବଞ୍ଚି ପାରିବିନି, ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି।
ଏ ଅଂଶୁ,
ଅପା,
ତୁ କଣ ଭାବିଛୁ ତତେ ନ ଦେଖି ତୋ ଅପା ଶାନ୍ତିରେ ବଞ୍ଚି ପାରିବ? ଏ ଆଖି ସବୁବେଳେ ତତେ ଖୋଜିବ ରେ ଅଂଶୁ, ସବୁବେଳେ ତା ବାପା ଭାଇକି ସେ ଖୋଜିବ। ଜାଣିଛୁ ଅଂଶୁ, ଏ ଘରୁ ଗଲା ପରେ ତୋ ଅପା ଆଖିକୁ ନିଦ ଆସିବନି, ତୋ ଅପାର ଆଖି ଦିଟା କାନ୍ଦିବ, ଆଉ କାନ୍ଦି କାନ୍ଦି ଯୋଉଦିନ ଥକି ପଡ଼ିବ, ସେ ଆଖି ଦିଟା ସେଇଦିନ ଆପେ ଆପେ ବନ୍ଦ ହେଇଯିବ, ବନ୍ଦ ହେଇଯିବ ସେ ଆଖି ଦିଟା।
ଅପା, ଅପା, ନାଇଁ ଅପା ନାଇଁ, ତୁ ତାହେଲେ ଏ ଘର ଛାଡି ଯିବାକୁ କାହିଁକି ନିଷ୍ପତ୍ତି ନେଉଛୁ ଲୋ ଅପା?
ମୁଁ ଯଦି ଘର ଛାଡ଼ି ନଯାଏ ତାହେଲେ କାହା କଥା ମୁଁ ରଖିପାରିବିନି, ଆଉ କାହା ପାଖରେ ମୁଁ ମିଛେଇ ହେଇଯିବି। ଏ ଅଂଶୁ, ତୁ ଆଜିଠାରୁ ତୋ କଥା ତୁ ବୁଝିବୁ, ବାପାଙ୍କର ଭଲ ମନ୍ଦ ବୁଝିବୁ, ଆଉ ଶିଖା ସହିତ ଜମା କଳି କରିବୁନି, ଲେଟ୍ ନାଇଟ୍ରେ ଘରକୁ ଫେରିବୁନି।
ଅପା,
ଆଜିଠୁ ଏ ଘର ତତେ ଲାଗିଲା ରେ ଅଂଶୁ, ତତେ ଲାଗିଲା।
ଏ ଅପା, ନାଇଁ ଅପା, ନାଇଁ ଅପା, ଜାନି ଲୋ ଅପା, ତୁ ଜାନି ଲୋ ଅପା, ତୁ ଜାନି।
ଏ ଅଂଶୁ, କାହିଁକି ଡାକୁଛୁ ରେ ମତେ? ତୁ ମତେ ଆଉ ପଛରୁ ଡାକେ ନା ରେ ଅଂଶୁ, ତତେ ମୋ ନିୟମ।
ଅପା, ଅପା, ଠିକ ଅଛି ଲୋ ଅପା, ତୁ ଯେତେବେଳେ ଘର ଛାଡି ଚାଲିଯିବା ପାଇଁ ନିଷ୍ପତ୍ତି ନେଇ ସାରିଛୁ, ମୁଁ କାହିଁକି ତତେ ଆଉ ଅଟକେଇବି?
ଅଂଶୁ,
ହେଲେ ଯିବା ପୂର୍ବରୁ ଗୋଟେ କଥା କହିବି ଲୋ ଅପା,
କଣ?
ତୁ ମତେ ଗୋଟେ ଜିନିଷ ଦେଇ ଯା ଲୋ ଅପା, ଯାହାକୁ ଦେଖି ମୁଁ ମୋ ଅପାକୁ ସବୁଦିନ ପାଇଁ ଚୋରି ହଉଥିବି।
ଏ ଅଂଶୁ, ମୋ ପାଖରେ ବା କଣ ଅଛି ମୁଁ ତତେ ଦେବି ରେ?
ଅପା,
କଣ ଦେବି ମୁଁ ତତେ?
ବହୁତ କିଛି ଅଛି ଲୋ ଅପା।
ଅଂଶୁ,
ଆଲୋ ଆଲୋ, ମତେ ଋଣ ମୁକ୍ତ କରିବା ପାଇଁ ତୁ ଆଉ କାହା ଆଗରେ ବିକ୍ରି ହେଇଗଲୁ ନା?
ଏ ଦୁନିଆ ଜାଣିଛି ତୁ ହଉଛୁ ମୋର ବଡ ଭଉଣୀ, ହେଲେ ମୁଁ ଜାଣିଛି ତୁ ହଉଛୁ ମୋ ମା। ତୁ ଯିବା ପୂର୍ବରୁ ତୋ ସେ ଚିରା ପଣତ କାନି ଖଣ୍ଡରୁ ମତେ ଦେଇ ଚାଲ ଅପା, ଯାହାକୁ ଦେଖି ମୁଁ ମୋ ଅପାକୁ ଝୁରି ହଉଥିବି ଆଉ ସବୁବେଳେ ଭାବୁଥିବି ମୋ ମା ହୋଇ ମୋ ଦେହର ଧୂଳିକୁ ଝାଡ଼ି ଦଉଛି। ଏ ଅପା, ଦେଇ ଚାଲ ଅପା, ତୋର ସେଇ ଚିରା ପଣତ କାନି ଖଣ୍ଡରୁ ମତେ ଦେଇ ଯା।
ବେଳେ ବେଳେ ଆସେ ଏମିତି ସମୟ, ସକାଳର ବାଟ ଅନ୍ଧାର ଦିଶେ। ଯୋଉ ସପନ ତୁ ଦେଖୁଥିଲା ସେ ସପନ ତ ମାଟିରେ ମିଶେ। ସ୍ନେହ ପ୍ରେମ ତ ସାଜିଲୁ ମନରେ ମନେ ମନକୁ, ସ୍ନେହ ପ୍ରେମ ତ ସାଜିଲୁ ମନରେ ମନେ ମନକୁ, ତଥାପି ହସି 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 କହୁଛି ଏକା।
କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା, କଳଙ୍କ ମୋ ପାଇଁ ଚନ୍ଦନ ଟୋପା।
କଳଙ୍କ ମୋ